ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ଜଣାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁଅକୁ ମଧ୍ୟ ଆପଣଙ୍କର ନିଜର କରିପାରିବେ କିମ୍ବା ଆପଣଙ୍କର ବଶୀଭୂତ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏହି ବଶୀକରଣ କ'ଣ ଏବଂ କେଉଁ ବାର ଦିନ କରିବେ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ବିଧିବିଧାନ ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ବିଧିବିଧାନ ଜାଣିନେବା। ଫ୍ରେଣ୍ଡ, ଆପଣ ସମସ୍ତେ ନା ଏହି ପ୍ରୟୋଗ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଆସନ୍ତୁ। ଫ୍ରେଣ୍ଡ, ଆପଣ ଏହି ପ୍ରୟୋଗକୁ କେବଳ କୌଣସି ପଇସାଯୁକ୍ତ ରବିବାର ଦିନ ହିଁ କରିପାରିବେ। ନା କେମିତି କରିବେ? ଆପଣମାନେ ଗୋଟିଏ ଦୋକାନକୁ ଯିବେ ଏବଂ ଖାଇବା ଗୁଆ ଆଣିବେ। ଖାଇବା ଗୁଆ ଏବଂ ଆଣିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ଏବଂ ଜପ କରି ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଏଇ ଗୁଆକୁ ଏମିତିକି ଧରିବେ ଏବଂ ଜପ କରୁଥିବେ ଏବଂ ଆପଣଙ୍କର ମନର କଥା ସେଇଥିରେ କହିବେ ଏବଂ ଏଠି 7 ଥର ଫୁଙ୍କ ମାରିବେ। ତ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗ କେବଳ ପଇସାଯୁକ୍ତ ରବିବାର ଦିନ ହିଁ କରିବେ ଏବଂ ଗୋଟିଏ ସୁନସାନ ଜାଗାକୁ କିମ୍ବା ନିଛାଟିଆ ଜାଗାକୁ ଯାଇ ଏହି ପ୍ରୟୋଗକୁ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ କେବଳ 108 ବାର ଜପ କରିବେ ଏବଂ ଆପଣମାନଙ୍କର ଏମିତି ଧରିବେ ଏବଂ ଆପଣଙ୍କ ମନର କଥା କହିବେ। ଏଠି ଆପଣମାନେ ସେ ଝିଅ କିମ୍ବା ସ୍ତ୍ରୀ ଲୋକକୁ କ'ଣ କ'ଣ କରିବେ, କେମିତି କ'ଣ କରିବେ, ସବୁ କଥା ଏଠି କରିବେ। ଏବଂ ଫ୍ରେଣ୍ଡ, କରିସାରିଲା ପରେ ଏଇଟାକୁ ଆପଣମାନେ ଗୋଟିଏ ଜାଗାରେ ଛେଞ୍ଚି ଦେବେ, ଟିକେ ଗୁଣ୍ଡ କରିଦେବେ ଏବଂ ଆପଣମାନେ ଏଇଟାକୁ ପାନ କରିବେ। ପାନ ଗୋଟିଏ ପାନ ଦୋକାନକୁ ଯିବେ ଏବଂ ମିଠା ପାନଟିଏ କିଣି ଆଣିବେ ଏବଂ ସେହି ପାନର ଯେ ଗୁଆ ଖଣ୍ଡକ ଥିବ, ସେଇ ଖଣ୍ଡକୁ ଫିକିଦେବେ ଏବଂ ଏଇ ଗୁଆକୁ ଆପଣମାନେ ଖଣ୍ଡ ଖଣ୍ଡ କରିଦେବେ ଏବଂ ସେଇ ଗୁଆରେ ଦେଇଦେବେ। ଏବଂ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିଛନ୍ତି କିମ୍ବା ପୁଅକୁ ମଧ୍ୟ, ଏହି ଗୁଆ ଆପଣମାନେ ତାକୁ ଦେଇଦେବେ। ଏବଂ ଯଦି ବି ସେଇ ଝିଅ କିମ୍ବା ସ୍ତ୍ରୀ ଲୋକ ଜାଣିନେଲା ସେ ମୋତେ ଏଇଟା ମୋହନୀ ଔଷଧ ଲଗାଇଛି କିମ୍ବା ବଶୀକରଣ କରିଛି, ତାହେଲେ ଆପଣଙ୍କ ବଶୀକରଣଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ସେ ଯେମିତି ଜାଣିବ ନାହିଁ କି ମୋତେ ଏମିତି କ'ଣ କରିଛି, ତାହେଲେ ଆପଣଙ୍କ ପ୍ରୟୋଗ ହେବ ନାହିଁ। ଏବଂ ଫ୍ରେଣ୍ଡ, ଯଦି ବି ସେ ଜାଣି ନେଲା ନାହିଁ ଏବଂ ଏହାକୁ ଖାଇଦେଲା, ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖୋଜି ବୁଲିବ ଏବଂ ଆପଣଙ୍କୁ ଟିକିଏ ନ ଦେଖିଲେ ସେ ପାଗେଳି ପରି ହୋଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି କରିବେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ବୁଝିପାରିଥିବେ ଏବଂ ସବୁ ଭଲ ଭାବରେ ବୁଝି ଯାଇଥିବେ। ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମ ଏହି ଭିଡ଼ିଓକୁ ନିଶ୍ଚୟ ପସନ୍ଦ କରିଥିବେ ଏବଂ ଲାଇକ୍ ମଧ୍ୟ ଗୋଟିଏ କରିବେ ଏବଂ ସେୟାର, କମେଣ୍ଟ ମଧ୍ୟ କରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।